ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଏବେ ସରକାରୀ ଯୋଜନାର ଦିଗ କୁଆଡ଼େ? ବ୍ଲକ ଅଧୀନସ୍ଥ କପାସିରା ପଞ୍ଚାୟତରେ ସରକାରୀ ସହାୟତାରେ ମିଳୁନି ଗାଈ ଗୁହାଳ। ଏନେଇ ପ୍ରଶ୍ନ କଲେ ସରପଞ୍ଚଙ୍କ ସ୍ୱାମୀ ଓଲଟା କହୁଛନ୍ତି, ମୋ ପିଠି ଫଟା ସରପଞ୍ଚ। ଅନ୍ୟପଟେ ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ୱାମୀ ତୁଲାଉଛନ୍ତି ସରପଞ୍ଚଙ୍କ କାମ। ଆଜ୍ଞା ହଁ, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଧୀନସ୍ଥ କପାସିରା ଗ୍ରାମ ପଞ୍ଚାୟତର କଥା। ପଞ୍ଚାୟତର ଡାହୁକ ବୁଡ଼ ଗାଁର ଗଣେଶ୍ୱର ନାୟକ ଦୀର୍ଘ 2 ବର୍ଷ ହେବ ସରକାରୀ ସହାୟତାରେ ଗାଈ ଗୁହାଳ ତିଆରି କରିବା ପାଇଁ ଆଶା ରଖିଛନ୍ତି। କିନ୍ତୁ ତାଙ୍କୁ କୁଆଡ଼େ ସରକାରଙ୍କ ଏହି ଯୋଜନା ମିଳିପାରୁନାହିଁ, ଯାହାଫଳରେ ସେ ଏବେ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସି ପଡ଼ିଛନ୍ତି। ଗଣେଶ୍ୱର ନାୟକ ଜଣେ ଗରିବ ଶ୍ରେଣୀର ଗୋପାଳକ। ଘର ତାଙ୍କର ମାଟି ଘର। ସେ ପ୍ରାୟ 15 ଗୋଟି ଛୋଟ ବଡ଼ ଗାଈ ପାଳନ କରି ନିଜ ପରିବାର ପୋଷଣ କରୁଥିବା ବେଳେ ପାଖରେ କିନ୍ତୁ ତାଙ୍କର ଗୁହାଳ ଖଣ୍ଡେ ନାହିଁ। ଏପଟେ ସରକାରୀ ସହାୟତାରେ ଗୁହାଳ ଖଣ୍ଡେ ପାଇବା ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଗଣେଶ୍ୱର। ଏମିତିକି ପଞ୍ଚାୟତର ସରପଞ୍ଚ, ପିଓ, ଜିଆର୍ଏସ୍ଙ୍କ ଠାରୁ ବ୍ଲକ କର୍ମଚାରୀମାନଙ୍କୁ ଅନେକ ବାର ଗୁହାରି କରିସାରିଲେଣି, ତଥାପି ସେ ଗୁହାଳ ଖଣ୍ଡେ ପାଇପାରୁନାହିଁ। ଏନେଇ ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍ଙ୍କୁ ଯୋଗାଯୋଗ କରିବାରୁ ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ପରେ ସରପଞ୍ଚଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତାଙ୍କ ସ୍ୱାମୀ ମୋ ପିଠି ଫଟା ସରପଞ୍ଚ କହି ଗଣେଶ୍ୱର ନାୟକଙ୍କ ସହିତ କଥା ହେଉଛି ବୋଲି ଫୋନ୍ କାଟି ଦେଇଥିଲେ। ଏମିତିକି ପଞ୍ଚାୟତରେ ଜିଆର୍ଏସ୍ ଓ ପିଓ ପ୍ରାୟ ଅନୁପସ୍ଥିତ ରହୁଛନ୍ତି ବୋଲି କହିଥିଲେ। ଯଦି ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟରେ ଅନୁପସ୍ଥିତ ରହୁଛନ୍ତି, ତେବେ କେମିତି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେଉଛି, ପଞ୍ଚାୟତବାସୀ କେମିତି ଉପକୃତ ହେଉଛନ୍ତି, ତାହା ଏଠାରେ ବଡ଼ ପ୍ରଶ୍ନ। ଅନ୍ୟପଟେ ଗଣେଶ୍ୱରଙ୍କ ଭଳିଆ ସରକାରୀ ଯୋଜନାରେ ସାମିଲ ହେବାକୁ ଥିବା ଅନେକ ବ୍ୟକ୍ତି ବଳି ପଡ଼ି ଯାଉନାହାନ୍ତି ତ? ଆଗକୁ ତାହା ଦେଖିବାକୁ ବାକି ରହିଲା।
ମୁଁ ବିଡ଼ିଓ ଆଜ୍ଞାଙ୍କୁ ଅଭିଯୋଗ କରିଛେ ଯେ ମୋର ଗୋଟେ ଗାଈ ଗୁହାଳ ଲାଗି, ଏନ୍ଆର୍ଜିଏସ୍ର ଗୋଟେ ଗାଈ ଗୁହାଳଟେ ଆସୁଛେ, ଗାଈ ଗୁହାଳ ମୁଁ ପାଇବା ଲାଗି ଅଭିଯୋଗ କରିଛେ। ମୁଁ ତାକୁ ଦାବିପତ୍ର ଦେଇଛେ ଏଇଟା ଲିଖିତ ମାଧ୍ୟମରେ, ଆଉ ନିଜେ ରିସିଭ୍ କରିଛନ୍ତି ବିଡ଼ିଓ ନିଜେ ଏଇଟା। ଆଉ ସେମାନେ ମୋତେ କହିଲେ ତୁମର କାମ ହେଇଯିବା, ତୁମେ ଯାଅ ବୋଲି କହିଲେ। କିନ୍ତୁ ଦୀର୍ଘ 2 ବର୍ଷ ହେଇଗଲାନ, ଆମେ ନର୍ଦି ନର୍ଦି ହଇରାଣ ହେଇଯାଉଛେ। ବ୍ଲକ୍ କି ପଞ୍ଚାୟତନୁ ଆରମ୍ଭ କରିକି ବ୍ଲକ୍ ସ୍ତରରେ ଯାଉଛେଁ। ପଞ୍ଚାୟତର ସରପଞ୍ଚ ଆଜ୍ଞାକୁ କହିଲି, ଇଓ ଦେବେନ୍ଦ୍ର କମ୍ପକୁ କହିଲି, ଜେଟେକ୍ ଅଫିସର ବ୍ରହ୍ମାନନ୍ଦ ବେହେରାକୁ କହିଲି। ସେମାନେ ଆଜି ଆଜି କାଲି କାଲି ବୋଲି ଦୀର୍ଘ 2 ବର୍ଷ ହେଇଗଲା ମୋତେ ହଇରାଣ କରିଦେଉଛନ୍। ମୋର କଥା କୌଣସି ପ୍ରକାର ଶୁଣବାର୍ ନାହିଁ। ଯେତେବେଳେ ନାଇଁ ଶୁଣିଲେ, ତାପରେ ମୁଁ ବିଡ଼ିଓ ଆଜ୍ଞାକୁ ଯାଇକି ଲେଖିକି ଦେଇଛେଁ, ଏପିଓକୁ ବି ମୁଁ କହିଛେଁ, ଯାଇକି ଲେଖିକି ବି ଦିଆହେଇଛେ, କୌଣସି ପ୍ରକାର ପଦକ୍ଷେପ ନେବାର୍ କିଏ।
ଆପଣ କେତେ ପଟ ଗାଈ ରଖିଛନ୍?
ମୋର ମିନିମମ୍ 15ରୁ 20 ପଟ ଭିତରେ ଗାଈ ଅଛନ୍।
ତାହେଲେ ଏ ଖରା ବର୍ଷା ଶୀତରେ ଗାଈକେ ବାନ୍ଧୁଛନ୍?
ହଁ, ବର୍ଷା ଗଲା ବର୍ଷ ଯେହେତୁ ମୁଁ 2 ବର୍ଷ ହେଇଗଲାନ ଗାଈ ଗୁହାଳ, ମୁଇଁ ଯେତେବେଳେ କହିଲି ଗାଈ ଗୁହାଳ ବନାଇବି ବୋଲିକି, ସବୁ ତ ମୋର ପଡ଼ିଛି ଏନ୍ତା କରି, ଏଇଟା ମୁଇଁ ବନେଇ ନାଇଁ ପାରବା, ସରକାର ଗୋଟେ ସ୍କିମ୍ ଅଛି, ସେଥିଲାଗି ମୁଁ ଲେଖିକି ଦେଇଛେଁ। ଆର୍ ମୋର୍ ନାଁରେ ପୁରା ଏଷ୍ଟିମେଟ୍ ବି ସରିଯାଇଛେ, କାର୍ଯ୍ୟ ଆଦେଶ ନାଇଁ ଦେବାର୍ ସେମାନେ। ଖୋଲା ଖାଲି ଫାଇଲ୍ଟେ ଖୋଲାଟା ଦେଇ ଦେଇଛନ୍, ଏଥିରେ କୌଣସି କାଗଜ ବି ନଥା ନୁଥି ନାଇଁ କରି କିଛି।
ଏ ନେଇକରି ସରପଞ୍ଚ ଆଜ୍ଞା କହିଲେ କାଣା କହିବେ?
ସରପଞ୍ଚ ଆଜ୍ଞାଙ୍କୁ ମୁଁ କହିଥିଲି ଯାଇକିରି ଯେ କରିଦେମା ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେବାର୍ ନାଇଁ କିଏ।
ଇଓ ଆଜ୍ଞାକୁ କହିଥିଲେ?
ଇଏ ବାରମ୍ବାର ତାଙ୍କର ମୋର ନର୍ଦି ନର୍ଦି ମୋର ଗୋଡ଼ରେ ଚପଲ ବି ଛିଡ଼ିଗଲାନ, କିନ୍ତୁ ମୋର କାମ ନାଇଁ ହେଇପାରବାର୍ କି ମୋର କଥା ଶୁଣବାର୍ ନାଇଁ କିଏ।
ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।